ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଅଫିସକୁ ଯିବା। ଆଜ୍ଞା, ଖରା ଦିନ ଆସିଲାଣି ମାନେ ଜଳ ଯୋଗାଣ ଅଫିସରେ ଜୋରଦାର କାମ ଚାଲିଥିବ। ଚାଲନ୍ତୁ ଦେଖିବା କେମିତି ସବୁ କାମ ଚାଲିଛି। ଏଇଠି ଭାଇ ହେଇଗଲା ଆଉ। ହଉ, ଭିତରକୁ ଚାଲୁନାହାନ୍ତି, ଏ ବାହାରେ ଠିଆ ହେଇ କ'ଣ କରୁଛନ୍ତି? ଆଲାଲୁ, ଏଠି କ'ଣ ଚୌକି ଖାଲି? ହଉ, ଆଉ ଗୋଟେ ରୁମକୁ ଚାଲନ୍ତୁ ଦେଖିବା। ଏଇ ଏଠି ବି ସମାନ ପରିସ୍ଥିତି, ଖାଲି। ଅଡିଟ୍ ଆଣ୍ଡ ଆକାଉଣ୍ଟସ୍ ଡିପାର୍ଟମେଣ୍ଟ ବି ଖାଲି। କିରେ, ସମସ୍ତେ କୁଆଡ଼େ ଯାଇଛନ୍ତି କିରେ ନାରାୟଣ? ମଲା, ପ୍ରଥମରୁ ପରା କହିଥିଲୁ ଖରା ଦିନ ନା, ସେଇଥିପାଇଁ ବୋଧେ ଜଳ ଯୋଗେଇବାକୁ ଯାଇଥିବେ। ଆଉ ନା ନା ନା, ତମେ ସେମିତି ଛିଗୁଲାଅନି, ଆଗକୁ ଦେଖ, କିଏ ତ କିଏ ଥିବେ ନା। ହଉ ଦେଖିଆ ଏଠି କ'ଣ ଲେଖା ହେଇଛି। ସହକାରୀ ନିର୍ବାହୀ ଯନ୍ତ୍ରୀ, ଇଏ ନିଶ୍ଚୟ କାମରେ ବ୍ୟସ୍ତ ଥିବେ। ଆଲୋ ନାଇଁ ଲୋ, ଇସ୍ କ'ଣ କଲୁ ରେ ନାରାୟଣ, ୟାଙ୍କ ଚୌକି ବି ଫାଙ୍କା। ସତରେ ଆମ ଭାବନା ହେଇଗଲା ପୁରା ବଙ୍କା। ଆଲୋ ଆଲୋ, ଏଠି କ'ଣ ଗୋଟେ ବାହାଘର ନିମନ୍ତ୍ରଣ ପତ୍ର ଥୁଆ ହେଇଛି ନା କ'ଣ? ମଲା, ବାହାଘର ଟାଇମ୍, କିଏ ନିମନ୍ତ୍ରଣ ଦେଇକି ଯାଇଥିବ। ଇଏ ବୋଧେ ଟିକେ ଘୁମେଇ ପଡ଼ିଥିଲେ କି କ'ଣ, କ୍ୟାମେରା ଦେଖିକି ଉଠି ପଡ଼ିଲେଣି। ହେଇ ଲୋ, କହିଲେଣି ଗୋଟେ ଭୋଜି ଖାଇବାକୁ ଯାଇଥିଲି ତ, ସେଇଥିପାଇଁ ଆସିକି ଟିକେ ଫ୍ଲାଟ୍ ହେଇଯାଇଥିଲି ଆଉ।
ଏ ଯାଇଥିଲି ଗୋଟେ ଭୋଜି ଖାଇତେ, ଆସିକି ହାଲିଆ ହେଇକି ଫ୍ଲାଟ୍ ହେଇଯାଇଥିଲି, ନହେଲେ ମୁଁ କେତେବେଳେ ଲେଟ୍ ନାହିଁ।
ଆଉ ତାହେଲେ ସାର୍ ଆମର ଭୋଜି ଖାଇବାକୁ ଯାଇଥିଲେ, ଥକି ଯିବେନି କି କଥା କହୁଛ? କିରେ ନାରାୟଣ, ସେଠି ଯୋଉ ବାହାଘର କାର୍ଡ଼ ଥୁଆ ହେଇଥିଲା, ସାର୍ ମାନେ ଆଉ ଭୋଜି ଖାଇବାକୁ ପଳେଇ ନାହାନ୍ତି ତ? କିଏ ଜାଣି ଭାଇ, ଆମେ ସେ କଥା କେମିତି ଜାଣିବୁ? ଇଏ ସାର୍ଙ୍କୁ ଟିକେ ପଚାରିଦେବା। ଆଚ୍ଛା, ଅନ୍ୟମାନେ କୁଆଡ଼େ ଯାଇଛନ୍ତି?
ବାବୁ ମାନେ ତ ଯାଇଛନ୍ତି ଖାଇବା।
ଖାଇବାକୁ କେତେ ସମୟ ଯାଉଛନ୍ତି?
ମୁଁ ଆଜ୍ଞା କୁହନ୍ତୁ ହେଲେ କାଣା କହିବି?
ଆପଣ ଦେଖୁଥିବେ ନା କେତେ।
ଆଜ୍ଞା ଆଜ୍ଞା, ଆମେ ବୁଝିଲୁ ଆପଣ ଚତୁର୍ଥ ଶ୍ରେଣୀ କର୍ମଚାରୀ, କିନ୍ତୁ ଆପଣ କିଛି ତ ଜାଣିଥିବେ ନା, କହୁନାହାନ୍ତି ଖୋଲିକି।
ଆଉ ମୁଁ କାଇଁ କହିବି, କାର ଇଚ୍ଛାରେ ମୁଁ କାଇଁ କହିବି?
ନାଇଁ ଭାଇ, ଆପଣ ନ କହିବା ବରଂ ଭଲ, ନହେଲେ ଯେଉଁମାନେ ଯାଇଛନ୍ତି ତାଙ୍କର ତ କିଛି ହବନି, ଓଲଟି ଆପଣ ଫସିବେ। ହଉ, ଆଗକୁ ଚାଲନ୍ତୁ। ଏଷ୍ଟିମେଟିଂ ବ୍ରାଞ୍ଚ, କିଏ ଜଣେ ଦୁଇ ଜଣ ଯାହା ହଉ ବଇଛନ୍ତି। ଆଉ ନାଇଁ ମ, ଏଠି ଆଉ ଜଣେ ବି ମ୍ୟାଡ଼ାମ୍ ବଇଛନ୍ତି। ଆଚ୍ଛା ମ୍ୟାଡ଼ାମ୍, କେତେଟା ଟାଇମ୍ ହେଲାଣି ଏବେ?
4ଟା ହେଲାଣି।
4ଟା ପରେ ହେଲାଣି, ଏଯାଏଁ ଫେରି ନାହାନ୍ତି? ଇଏ ମ୍ୟାଡ଼ାମ୍, ଇଏ ଲଞ୍ଚକୁ ଯାଇକି ସେମାନେ ଆଉ ଘରୁ ଆସନ୍ତିନି କି?
ନା ନା, ପଳେଇ ଆସନ୍ତି।
ହଁ, ତାହେଲେ ପଳେଇ ଆସନ୍ତି ଆଉ, ସେଇଥିପାଇଁ ବୋଧେ 4ଟା ପରେ ହେଲାଣି ଆସିନାହାନ୍ତି। ଆଉ ହେଇଲୋ, ଏପଟେ କିଏ ଜଣେ ଭାଇ କ'ଣ ଗୋଟେ କହିଲେଣି। ଭାଇ, ଆପଣ କ'ଣ ଅଛନ୍ତି?
ତାଙ୍କର ଅଡରଲି ପିଅନ ଅଛି।
ଓହୋ, ଆପଣ ତାହେଲେ ପିଅନ। କେତେବେଳେ ଯାଏଁ ଖାଇ ଯାଉଛନ୍ତି?
3ଟା 3:30ରେ ଯାଉଛନ୍ତି ନା।
ଆଉ ତାହେଲେ ଭାଇ ଆମର ଭେରି ସ୍ମାର୍ଟ। ଆଉ କହିଲେଣି 3ଟା 3:30ରେ ଯାଉଛନ୍ତି। ହଁ ମ, ଡେରିରେ ଯାଉଛନ୍ତି କହିଦେଲେ ଗଲା ଆଉ, ନୁହଁ କି? ସତରେ ଭାଇ, ତମେ ନିଶ୍ଚୟ ଆମ ସାର୍ ମାନଙ୍କର ପ୍ରିୟର ପାତ୍ର ହେଇଥବ। ତମର ଏଥର ପ୍ରମୋସନ ହେଲା ବୋଲି ଜାଣ।
3ଟା 3:30ରେ ଯାଉଛନ୍ତି ନା।
ହଁ, ଆଚ୍ଛା, କେତେବେଳେ ଫେରୁଛନ୍ତି?
ଫେରିବାଟା ଏବେ ଆସୁଥିବେ।
ହଁ ମୁଁ ଦେଖୁଛ, ଖରା ଦିନ, ପେଟରେ ଖାଇବା ଗୁଣ୍ଡେ ପଡ଼ିଗଲେ ଆଖି ମାଡ଼ି ଯାଉଥବ, ଟିକେ ଗଡ଼ବଡ଼ ହଉଥିବେ। ଆଉ ଟିକେ ଯାଉ, ସମସ୍ତେ ଆସିବେନି। ହେଇଲୋ, ଆସିଗଲେ ବୋଧେ, ଦେଖୁନ।
ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍।
ଜଣକ ପରେ ଜଣେ ଏଣ୍ଟ୍ରି କେମିତି ମାଇଲେଣି। ଯାହା ହଉ ଫେରିଲେ ତ, ସେଇଟା ଆମ ପାଇଁ ବଡ଼ କଥା ନୁହଁରେ ନାରାୟଣ?
ସ୍ୱାଗତମ୍, ସାଦରେ ଜଣାଉ ଆମେ ସ୍ୱାଗତମ୍ ସ୍ୱାଗତମ୍, ତୁମକୁ ବରଣ କରୁ ଆସ ହେ ପ୍ରିୟତମ ସ୍ୱାଗତମ୍।
ସତରେ ଆଜ୍ଞା, ଏ ସବୁ ହଉଛି ମୋ ସରକାର ଆଉ 5Tର କରାମତି।